ଭଦ୍ରକର ଦୁଇ ନୂଆ ଏନ୍ଏସିର ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପାଇଁ ପ୍ରକାଶ ପାଇଲା ଚିଠା ପ୍ରସ୍ତାବ। ଧୂଷୁରୀ ଏବଂ ତିହିଡ଼ି ଏନ୍ଏସି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ଉଭୟ ଏନ୍ଏସିରେ ରହିବ ୧୪ଟି ଲେଖାଏଁ ୱାର୍ଡ। 8ଟି ଆସନ ସଂରକ୍ଷଣ ଏବଂ 6ଟି ଆସନ ଅଣ ସଂରକ୍ଷଣ ରହିବ। ଧୂଷୁରୀ ଏନ୍ଏସିର ମୋଟ ଲୋକ ସଂଖ୍ୟା ରହିବ 10,349। ସେହିଭଳି ତିହିଡ଼ି ଏନ୍ଏସିର ମୋଟ ଜନସଂଖ୍ୟା ରହିବ 13,805। 10 ଦିନ ମଧ୍ୟରେ ଚିଠା ପ୍ରସ୍ତାବ ଉପରେ ଆପତ୍ତି ଅଭିଯୋଗ ହୋଇପାରିବ। ତେବେ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ, ଭଦ୍ରକର ଦୁଇ ନୂଆ ଏନ୍ଏସିର ସୀମା ନିର୍ଦ୍ଧାରଣ ପାଇଁ ଏବଂ ସଂରକ୍ଷଣ ପାଇଁ ଯେଉଁ ଚିଠା ପ୍ରସ୍ତାବ ବର୍ତ୍ତମାନ ପ୍ରକାଶ ପାଇଛି, ଏକ୍ଜାକ୍ଟଲି କଣ ସେଥିରେ ଉଲ୍ଲେଖ ରହିଛି ସୌମ୍ୟରଞ୍ଜନ?
ଦେଖନ୍ତୁ, 6 ମାସ ଭିତରେ ପୌର ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ଏନେଇକି ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ନଗର ଉନ୍ନୟନ ବିଭାଗ ମଧ୍ୟ ଏନେଇକି ଚିଠି ଲେଖିଥିଲା ଯେ ଯୋଉ ନୂଆ 28ଟି ଏନ୍ଏସି ଏବଂ 7ଟି ପୌରପାଳିକା ଘୋଷଣା ହେଇଥିଲା ଯେ ସେଥିରେ କେମିତି ସଂରକ୍ଷଣ ଏବଂ ତା ସହିତ ସୀମା ନିର୍ଦ୍ଧାରଣ କାମ ସରିବ। ଏବଂ ଇଏ ଯୋଉ ଚିଠି ହେଇଥିଲା ଯେ 18 ଜିଲ୍ଲାପାଳଙ୍କୁ ଯେ 31 ମାର୍ଚ୍ଚ ଭିତରେ ସମସ୍ତ ପ୍ରକ୍ରିୟା ସାରିବା ପାଇଁ, ସେଇ ଆଧାରରେ ଦେଖିବା ଭଦ୍ରକ ଜିଲ୍ଲାରେ ଯୋଉ ଦୁଇଟି ଏନ୍ଏସି ଘୋଷଣା ହେଇଥିଲା, ଗୋଟିଏ ଧୂଷୁରୀ ଏବଂ ଆଉ ଗୋଟିଏ ତିହିଡ଼ି, ଏ ଦୁଇଟି ନୂଆ ଏନ୍ଏସି ପାଇଁ ସୀମା ନିର୍ଦ୍ଧାରଣ ଏବଂ ତା ସହିତ ସଂରକ୍ଷଣ ପାଇଁ କି ଚିଠା ପ୍ରସ୍ତାବ ଗୁରୁବାର ଦିନ ପ୍ରକାଶ ପାଇଛି। ଏବଂ ଉଭୟ ଯୋଉ ଏନ୍ଏସି ରହିଛି, ନୂଆ ଏନ୍ଏସିରେ 14ଟି ଲେଖାଏଁ ୱାର୍ଡ ରହିବ। ଏଥିପାଇଁ ସୀମା ନିର୍ଦ୍ଧାରଣ ମଧ୍ୟ କରାଯାଇଛି ଯେ କୋଉ କୋଉ ୱାର୍ଡରେ କୋଉ କୋଉ ପଞ୍ଚାୟତ ବା କୋଉ ଗାଁକୁ ନେଇକି, ରେଭିନ୍ୟୁ ଭିଲେଜକୁ ନେଇକି କେତୋଟି ୱାର୍ଡ ରହିବ, କୋଉ ୱାର୍ଡରେ କୋଉ ରେଭିନ୍ୟୁ ଭିଲେଜ ଯିବ। ତେଣୁ ଏ ପୁରା ସୀମାରେ ନିର୍ଦ୍ଧାରଣ କରାଯାଇଛି ଏବଂ ତା ସହିତ ସଂରକ୍ଷଣ ମଧ୍ୟ କରାଯାଇଛି ଯେ ଉଭୟ ଦୁଇଟି ଯାକ ଏନ୍ଏସିରେ 14ଟି ଲେଖାଏଁ ୱାର୍ଡ ରହିବ, ତା ଭିତରୁ 8ଟି ଆସନ ସଂରକ୍ଷଣ ରହିବ ଏବଂ 6ଟି ଆସନ ଅଣସଂରକ୍ଷଣ ରହିବ। ଏବଂ ଧୂଷୁରୀରେ ଦେଖିବା, ଧୂଷୁରୀରେ ଯେହେତୁ 8ଟି ଆସନ ସଂରକ୍ଷିତ ରହିବ, ତା ଭିତରେ ଯଦି ଦେଖିବା 5ଟି ମହିଳା, ଗୋଟିଏ ଅନୁସୂଚିତ ଜନଜାତି ଏବଂ ତା ସହିତ ଗୋଟିଏ ଅନୁସୂଚିତ ମହିଳା ଏବଂ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ଏବଂ ସେଭଳି ଭାବେ ତିହିଡ଼ିର ଯଦି ଦେଖିବା, ତିହିଡ଼ିର ମଧ୍ୟ ଯୋଉ 8ଟି ସଂରକ୍ଷିତ ଆସନ ରହିଛି, ସେଥିରୁ 4ଟି ମହିଳା, 2ଟି ଅନୁସୂଚିତ ଜାତି ମହିଳା ଏବଂ ଗୋଟିଏ ଅନୁସୂଚିତ ଜନଜାତି ପାଇଁ ଇଏ ସଂରକ୍ଷିତ ରହିବ। ଏବଂ ଲୋକ ସଂଖ୍ୟା ଯଦି ଦେଖିବା ଯେ ଧୂଷୁରୀରେ 10,349 ଜଣ ଲୋକଙ୍କୁ ନେଇକି ଧୂଷୁରୀ ଏନ୍ଏସି ଗଠନ ହେବ ଏବଂ ସେଭଳି ଭାବେ 13,805 ଜଣ ଲୋକଙ୍କୁ ନେଇକି ତିହିଡ଼ି ଏନ୍ଏସି ମଧ୍ୟ ଘୋଷଣା କରାଯିବ। ତେଣୁ ଇଏ ଯଦିଓ ଚିଠା ପ୍ରସ୍ତାବ ବର୍ତ୍ତମାନ ପ୍ରକାଶ ପାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, କିନ୍ତୁ ୟା ଉପରେ ଯଦି କୌଣସି ଆପତ୍ତି ଅଭିଯୋଗ ଥାଏ ତାହେଲେ 10 ଦିନ ଭିତରେ କହି ଦେବାକୁ କୁହାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଯୋଉ ସୀମା ନିର୍ଦ୍ଧାରଣ କରାଯାଇଛି ତାକୁ ନେଇକି ଯଦି କାହାର ଆପତ୍ତି ଅଭିଯୋଗ ଥାଏ ଯେ କୋଉ କୋଉ ରେଭିନ୍ୟୁ ଭିଲେଜ ଆଉ କିଛି ଏନ୍ଏସିରେ ଯିବା ପାଇଁ ମଧ୍ୟ ଦାବି ଉଠିପାରେ, ଏନ୍ଏସିର ସୀମା ବଢାଇବା ପାଇଁ ମଧ୍ୟ ଦାବି ଉଠିପାରେ, ତେଣୁ ଯାହାର ଯାହା ଆପତ୍ତି ଅଭିଯୋଗ ରହିଛି ତାକୁ 10 ଦିନ ଭିତରେ ଦାଖଲ କରିବାକୁ କୁହାଯାଇଛି ଏବଂ 10 ଦିନ ଭିତରେ ଦାଖଲ କରିବା ପରେ ତାକୁ ମଧ୍ୟ ବିଚାର କରାଯିବ। ଏବଂ ପୂର୍ବରୁ ଯାହା ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ 12ରୁ 21 ଫେବୃଆରୀ 12ରୁ 21 ତାରିଖ ପର୍ଯ୍ୟନ୍ତ ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରସ୍ତାବ ଅଭିଯୋଗ ହେବ ଏବଂ ତାପରେ 26ରେ ସୀମା ନିର୍ଦ୍ଧାରଣ ନେଇକି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ଇଏ 26 ତାରିଖରେ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବ। ୟାରି ଭିତରେ ଯୋଉମାନେ ଆପତ୍ତି ଅଭିଯୋଗ କରିବେ ତାଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରାଯିବ ଏବଂ 26ରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ 26ରେ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇବ ତାକୁ ନେଇକି ଯଦି କୌଣସି ଆପତ୍ତି ଅଭିଯୋଗ ଥାଏ ତାହେଲେ ସେ ସିଧାସଳଖ ବିଭାଗ ପାଖକୁ ଯିବ ଏବଂ ବିଭାଗ ପରବର୍ତ୍ତୀ ସମୟରେ ମାର୍ଚ୍ଚ 31 ସୁଦ୍ଧା ଏ କାମ ସାରିକି ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ଏହା କହିପାରିବା ଯେ ନଗର ଉନ୍ନୟନ ବିଭାଗ ଯୋଉ 18 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ନୂଆ ଘୋଷଣା ହେଇଥିବା ଏନ୍ଏସି ଏବଂ ପୌରପାଳିକାର ସୀମା ନିର୍ଦ୍ଧାରଣ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଭଦ୍ରକ ଜିଲ୍ଲାର ଯୋଉ ଦୁଇଟି ଏନ୍ଏସି ଘୋଷଣା ହେଇଥିଲା, ସେ ଦୁଇଟି ଏନ୍ଏସି ପାଇଁ ଏ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ନେଇକି ଚିଠା ପ୍ରସ୍ତାବ ପ୍ରକାଶ ପାଇଛି।
ନିହାତି ଭାବରେ ଆସନ୍ତା 10 ଦିନ ମଧ୍ୟରେ ଚିଠା ପ୍ରସ୍ତାବ ଉପରେ ମଧ୍ୟ ଆପତ୍ତି ଅଭିଯୋଗ ଥିଲେ ଜଣାଇବା ପାଇଁ କୁହାଯାଇଛି। ତେଣୁ ଆସନ୍ତା 10 ଦିନ ଭିତରେ କଣ ଏକ୍ଜାକ୍ଟଲି ଆପତ୍ତି ଅଭିଯୋଗ କିଛି ରହୁଛି କି, ସେ ନେଇ ମଧ୍ୟ ଆପତ୍ତି ଅଭିଯୋଗ ଯଦି ଆସୁଛି ତା ଉପରେ ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଭଦ୍ରକର ଦୁଇ ନୂଆ ଏନ୍ଏସିର ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପାଇଁ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ଧୂଷୁରୀ ଏବଂ ତିହିଡ଼ି ଏନ୍ଏସି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ଚିଠା ପ୍ରସ୍ତାବ ସାମ୍ନାକୁ ଆସିଛି।